ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହାତରେ ନନ୍ଦିଘୋଷ ଡାଏରୀ।
ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା।
ପାଖରେ ଏମିତି ଜଣେ ମୂର୍ତ୍ତିମନ୍ତ ପୁରୁଷ, ଯାହାଙ୍କ ନାଁ ଶୁଣିଲେ କେବଳ ଗୀତ ହିଁ ଶୁଭେ।
ଲାଣିଆ ଛବି, ଭାବିଲି ମନ କଥା ପାଶେ ଯାଇ କହିବି, ରାଗିଲେ ରାଗୁ ପଛେ କହିବ ଯା ସହିବି।
କେହି ନୁହନ୍ତି, ତାନସେନ ସିଂ, ସଙ୍ଗୀତ ଦୁନିଆର କିଙ୍ଗ, ଯିଏ ହସିଦେଲେ ମହୁ ଝରେ, ସେ ପୁଣି ଝୁମକା ବଜାନ୍ତି। କେତେ ପ୍ରକାରର ଖାଇବାକୁ ନେଇ, କେଉଁ କେଉଁ ଜାଗାର ଖାଇବା ତାକୁ ନେଇ ଗୀତ ଗାଆନ୍ତି। ନନ୍ଦିଘୋଷ ଡାଏରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି ପ୍ରଭୁଙ୍କ ଦୟାରୁ, by the grace of Almighty. ଜିଇଁଥିଲା ବୋଧେ ଗାଉଥିବି, ଗାଉଥିଲା ମୁଁ ଜିଇଁଥିବି, ସେଇଟା ମୋର ଗୋଟେ ରଖିଛି। ଆଉ music is the only medicine which can easily drive out all the woe and sorrows from human mind. ତେଣୁ ଗୀତ ତ ବଡ଼ ଔଷଧ ମୋ ପାଇଁ। ତେଣୁ ଆପଣଙ୍କୁ ସେଇ ସ୍ନେହଟା ଏ ଗୀତ ମଧ୍ୟରେ ମୋତେ ମିଳେ।
ତାନସେନ ସିଂଙ୍କର ଜନ୍ମ କେବେ?
13/4/1946, ପଣା ସଂକ୍ରାନ୍ତି।
Ah my God, I am also Pana Sankranti. ତ ଆଜି ମହାବିଷୁବ ସଂକ୍ରାନ୍ତି ବୋଲି ଭାବି ନିଅନ୍ତୁ। ଗୋଟିଏ ଦିନରେ ଆମେ ଦୁଇ ଜଣଙ୍କର ଜନ୍ମ। ତାନସେନ ସିଂ, ଯିଏକି ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ କେମିତି ଗାଇପାରିଲେ ସେ ସମୟରେ?
ଏବେ ଗୋଟେ କଥା ହେଉଛି, ଲେଖିବା କହିବା, it is nothing but the spontaneous overflow of powerful feelings, ଯେଉଁଟାକୁ ସେ ସମୟରେ ଆସେ। ମୋ ମା ହେଉଛନ୍ତି ପ୍ରକୃତରେ, ବାପା ମା ଦୁଇ ଜଣ ଅଛନ୍ତି ସିଙ୍ଗର, କିନ୍ତୁ ମୋତେ କହନ୍ତି, ଦେଖ ପୁଅ, ଗୀତ ଭିତରେ ପଶ୍ ଭାବନା ଆସେ, ତୋତେ କେତେ ବୟସ ହେଲେ ତୁ ଗାଇବୁ ମିତା ତୁମେ ଭଲ ପାଇ ଭୁଲି ତୋ ଜୀବନ ମୋତେ ଜାଣିବା ଦରକାର। ତୋ ଜୀବନ ତୁ ଝିଅ ଦେଖିଲେ ପାଦ ଛଡ଼ା ତୋତେ ଅନ୍ୟ କୋଉଠି ଦେଖିବାକୁ ସୁଯୋଗ ନାହିଁ, ଦେଖିପାରୁନୁ, ଲାଜୁକୁଳା ତୁ ଲାଜୁକୁଳା। ତେବେ ଯାହା ହଉ, କିନ୍ତୁ ଗୀତ ଭିତରେ ପଶ୍ ଜାଣେ, 10 ଥର ପଢ଼େ, କାରଣ music is ocean, we are not even drop of water. ତାପରେ ତୋର ନିଜେ ଫିଲିଙ୍ଗସ୍ ଆସିବ, ଫିଲିଙ୍ଗ ଆସିଲେ ତୁ ଗାଇପାରିବୁ।
ଏ କଥାଟା କେଉଁ ବୟସରେ ମା କହିଲେ?
ମା ଯେତେବେଳେ କହିଲେ, ସେତେବେଳକୁ ମୁଁ ଅବଶ୍ୟ +2ରେ ପଢ଼ୁଥିଲି।
ଆପଣ ଭାରି ରୋମାଣ୍ଟିକ୍।
ରୋମାଣ୍ଟିକରେ ନଥିଲି ମୁଁ ଆଗେ, ପରେ ପରେ କଟକ ଆସିଲା ପରେ
ହେଇଗଲେ।
କଟକରେ ଆସିଲା ପରେ ରୋମାଣ୍ଟିକ ଜିନିଷ କ'ଣ ମୁଁ ଜାଣିନଥିଲି।
ଆଚ୍ଛା ଦର୍ଶକ ବନ୍ଧୁ, ଆମେ ଜାଣିବା ରୋମାନ୍ସ ବା ରୋମାଣ୍ଟିକ୍ ସିଚୁଏସନ୍ କ'ଣ ଗୋଟେ ଆଟମସ୍ଫିୟରରୁ ଗୋଟେ ଜାଗା ବଦଳେଇ ଦେଲେ ହୁଏ, ନା ବୟସ ପାଇଁ ହୁଏ, ନା ତାର ରିଜିନ୍ କ'ଣ?
ସେ ଗୋଟେ ଖୁସି ମୁହୂର୍ତ୍ତ, ଦୁର୍ବଳ ମୁହୂର୍ତ୍ତ ମିଶିକିରି। ମନେକ ମୋତେ ଜଣେ ଭଲ ପାଉଥିଲା, ଭାଇ ଯାହା ପଛେ ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହେବାକୁ ଚାହୁଁଛି।
ସରିଗଲା।
କିନ୍ତୁ ଦିନ ଆସିଲା, ତାକୁ ଗୋଟେ ଆମେରିକାନ ପିଲା ବାହିକି ପଳେଇଲା। ସିଏ କାନ୍ଦିକି ଏବେ ସୁଦ୍ଧା ଫୋନ୍ କରୁଛି ଆମେରିକାରୁ, କାଲିଫର୍ଣ୍ଣିଆରୁ, ଭାଇ ଭଲ ଅଛ? ବୋଲେ କିଲ ପିଲା ଛୁଆ ଭଲ ଅଛନ୍ତି ନା? ମୋର କେତେ ପିଲାପିଲି ତୋର? ପୁଅଟେ ଝିଅଟେ ନା? ନାଇଁ, ମୁଁ ସେ ଭାଗ୍ୟ କାହିଁ, 6ଟା ଝିଅ, ଲାଷ୍ଟ ମୋନାଲିସା ବାହିନି, ଆଉ ପୁଅ ଖାସ୍ ତମର ଲାଗି। ମୁଁ କହିଲି କି ଆଶ୍ଚର୍ଯ୍ୟ, ମୋ ସାଙ୍ଗ ପରା ବାହାଘର କରେଇଲି। ହେଁ, ମୋ ଭାଙ୍ଗ ସେ ବାହାରିଲି, ମୁଁ ଗୋଟେ ଇଏ ରହିଲା ନା କୁରବାନୀ ତ ଦିଆଲ ଦିଆଲ, ତୁ ସାଙ୍ଗକୁ ବାହା କଲୁ, ତୁ କାହିଁ ଦୁଃଖରେ ଅଛୁ? ହେଲେ କ'ଣ ହେବ, ସେ ନାଁଟା ଯେମିତି ତମାଳ ମନରେ ରାଧାଙ୍କ ନାଁଟା ଯେମିତି ଲାଗେ, ତମକୁ ସେମିତି ଲାଗୁଛି, ମୋତେ ସେମିତି ଲାଗୁଛି, କିନ୍ତୁ ଯେମିତି ଦେଖା ହେଲେ ମେଳ ହେବ। ତା ଘର କଟକ।
ଯାହା ହଉ, ତାହେଲେ ଗୋଟେ ଜୋରଦାର ପ୍ରେମ ହେଇଛି, ପ୍ରତିଶ୍ରୁତି ଆଉ ପ୍ରତାରଣା ବି ହେଇଯାଇଛି।
କହୁଛି ସେ କଥା।
ସେ କଥା କହିଲେ କାନ୍ଦି ପକେଇବେ ବୋଧେ।
ନା, ମୁଁ ଲେଖିଛି।
କ'ଣ ଗୀତ ଲେଖିଛନ୍ତି ଆପଣ?
ଗୀତ ଲେଖିଛି, ଯେତେ ଚାହେଁ ଭୁଲିବାକୁ ଭୁଲି ପାରେ ନା, ଅମାନିଆ ମନ ମୋର ବୁଝି ବୁଝେ ନା, ନା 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 ନା, ଯେତେ ଚାହେଁ ଭୁଲିବାକୁ ଭୁଲି ପାରେ ନା, ସିଏ ରଖି ଜହ୍ନ ସାକ୍ଷୀ, ମୋ ହାତରେ ହାତ ରଖି କହିଥିଲା ଭୁଲିବାନି, ଆମେ ହେବା ଚିର ସାଥୀ। ସିଏ ଭୁଲି ପାରେ ସିନା ମୁଁ ପାରେ ନା, ନା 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 ନା, ଯେତେ ଚାହେଁ ଭୁଲିବାକୁ ଭୁଲି ପାରେ ନା। ହାୟ। ବସିଲି ବାଲୁଗାଁ ନଈ କୂଳରେ ବସିଲି।
Great and good.
କ'ଣ କରିବା? This is spontaneous.
ସେତେବେଳକୁ ଆପଣଙ୍କ ବୟସ?
ବୟସଟା 28।
ଏଇଟା କ'ଣ କେଉଁ ସିନେମାରେ ଗୀତ ହେଇଛି, ରୂପ ପାଇଛି?
ସିନେମା ନେଇ, ରେଡ଼ିଓରେ ଖାଲି ମୁଁ ଯାହା ଥରେ ଗାଇ ରାଇଟର ଦରକାର ତେବେ।
ଗାଇ ଦେଇଥିଲେ। ଗୀତ ଯେଉଁ ସେତେବେଳେ ଏତେ ଜୀବନ୍ତ ହେଉଥିଲା, ମନମୁଗ୍ଧକର ହେଇପାରୁଥିଲା, ସବୁ ବର୍ଗର ଦର୍ଶକଙ୍କ ମନକୁ ଛୁଉଁଥିଲା, ଆଜି ବି ହେଉନି କାହିଁ, ହେଉଛି। ମାଟିର ବାସ୍ନାଟିଏ କଥା ବା ଯେଉଁ ଅତି ଆପଣାର ଆପଣାର ଲାଗିବା କଥାଟି କ'ଣ ପାଇଁ ହେଇପାରୁଥିଲା?
ସଙ୍ଗୀତଟାକୁ ଏ ତ ସାଗର, ଆମର ମନ ଭିତରେ ଯେତିକି ଅଛି, ମା ଭଉଣୀ ବସି ଯଦି ଗୀତ ନ ଶୁଣିପାରିଲେ, ଟିଭିଟା ବନ୍ଦ କଲେ, ଠିସ୍ ବନ୍ଦ ହେଲା ଟିଭିଟା, ତାହେଲେ ସେଇଠି କ'ଣ କୁହାଯିବ? ସେଠି ସଙ୍ଗୀତ ନା ଫଙ୍ଗୀତ? ମୁଁ କହିପାରୁନି। ଏମିତି ଗୀତ ହେଉଛି, ଗୀତର ବିଟ୍ ଅଛି କିନ୍ତୁ ସେକ୍ସୁଆଲ ଫିଟ୍ ଅଛି ଭିତରେ। ପାଣି ମାରିଦେଲା ଯାଇ ରଘୁଆ ଖାଇକି ଯେଉଁ ବୋତଲଟା ଭାଙ୍ଗିଦେଇ, what type of song? ନଈ ସେ ପାରି କନକ ଗୋରି ପ୍ରିୟାର ମୋ, ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ, ରୂପ ପସରା ଅସରା ତାର ରୂପମତୀ ତା ନାଁ। କୋଉଟା ଭଲ ଲାଗୁଛି? ଏ କେଡ଼େ ସୁନ୍ଦର ଗୀତଟି। ଲୋକଜନ ପଣ୍ଡା ମରିଗଲେଣି ଅବଶ୍ୟ ସ୍ୱର୍ଗୀୟ, କିନ୍ତୁ ଗୀତଟା କେମିତି ହେଇଛି?
ଆପଣ ପ୍ରଥମେ କେଉଁ ଗୀତ ଏମିତି ଗାଇଲେ ଯେଉଁଥିରେ କି ଲୋକଲୋଚନକୁ ଆସିପାରିଲେ, ଲୋକ ଆପଣଙ୍କୁ ନୋଟିସ୍ କରିପାରିଲେ ଯେ ନା, Tansen Singh is a very good singer ବା ତାଙ୍କର ଯେଉଁ ରିଅଲ୍ ଟ୍ୟାଲେଣ୍ଟ ଅଛି, କଥାଟି କେବେ ଆତ୍ମପ୍ରକାଶ କଲା?
ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳି, ନୂପୁର କାହିଁକି ମୁଁ ବାନ୍ଧିଲି, ନିଜର ହୋଇ କେ ଜାଣି କାହିଁ ନିର୍ଦୟ ପର ହେଲା, ପାଶେ ଥାଇ ବି ଲାଗୁଛି ସତେ ପରଦେଶୀ ହୋଇଗଲା, ହେଲା ପଥର ମୂକ ବଧିର ପୃଥିବୀ ଗଲା ଭୁଲି, ନୂପୁର କାହିଁକି ମୁଁ ବାନ୍ଧିଲି। ସେତେବେଳେ
ସେତେବେଳେ ଥିଲା ଯେଉଁ ଆପଣଙ୍କର ଯେଉଁ ଗୋଟେ ଗୀତ ଗାଇଲେ, ତାନସେନ ସିଂଙ୍କର ଯେଉଁ ଡିମାଣ୍ଡ ଥିଲା, କେତେ ପାରିଶ୍ରମିକ ମିଳୁଥିଲା?
ଗୋଟେ ଗୀତରେ ଗାଇଲେ ବି ଅତି କମରେ ସେଟା 4000 5000 ଭିତରେ।
କେଉଁ ମସିହା କଥା ଏଇଟା?
1975 କି 6 କଥା କହୁଛି।
ତାହେଲେ ଭଲ ପେମେଣ୍ଟ ଆପଣ ନେଉଥିଲେ।
ଗୋରି ଦେଖିଲି କାଳି ଦେଖିଲି ଝୁମକା ଟିକେ। ଏସବୁ ବାସୁ ଟାଇମ୍।
ସେ ଗୀତଟା ତ ଆମେ ଶୁଣିବା, ଗୋରି ଦେଖିଲି କାଳି ଦେଖିଲି।
ସେଇଟା ହେଉଛି ଶିବର ଦାସ ଲେଖା, ସେ ଗୋଟେ ମିଲିଟାରୀ ପର୍ସନ।
ତାର ଇଏଟା କ'ଣ, ଲିରିକ୍ସଟା କ'ଣ?
ଗୋରି ଦେଖିଲି କାଳି ଦେଖିଲି, ଦେଖିଲି ଝିଅ ପଣେ।
ପଣେ।
ତୋର ପରି ଏତେ ସୁନ୍ଦରୀ ଦେଖିଲି ନାହିଁ ଜଣେ।
ତ ସେଇ ଜଣକ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବେ। ଯେତେବେଳେ ଏଡ଼େ ସୁନ୍ଦର ଗୀତ, ଏତେ ତିନିଟା ଝିଅକୁ ଆପଣ ଦେଖିଛନ୍ତି, ଆମେ କ'ଣ ନନ୍ଦିଘୋଷ ଡାଏରୀରୁ ଆପଣଙ୍କୁ ଗୋଟିଏ ଝିଅ ଦେଖିପାରିବୁନି? ଡାକନ୍ତୁ, ସୁଜାତା ବୋଲି ଗୋଟେ ଝିଅ ଆସିବ। ଆମେ ଆପଣଙ୍କର ଯେଉଁ ରୋମାଣ୍ଟିକ୍ ଅନ୍ଦାଜକୁ ଆଖି ଆଗରେ ରଖିକିରି ଗୋଟେ ଝିଅ ଯିଏକି ଗୀତ ଶୁଣିବା ପାଇଁ ସବୁବେଳେ ସେ ବ୍ୟାକୁଳତା ପ୍ରକାଶ କରିଛି।
Thank you very much, God bless.
ଆଉ ତାନସେନ ସିଂଙ୍କ ବିଷୟରେ ଶୁଣିକିରି ସେ ସ୍ତବ୍ଧ, ଆନନ୍ଦିତ, ଉଲ୍ଲସିତ ହେଇକିରି ଅଛନ୍ତି।
ମୁଁ ତାକୁ ଗୋଟେ ସୁଜାତା ପାଇଁ ଗୋଟେ ଗୀତଟା ଗୋଟେ ଯେଉଁ ସମୁଦ୍ର କୂଳରେ ଯେମିତି ଅଛି, ଆମେ ବସିଛୁ, ସେଇଠୁ ସୁଜାତା ଆସିବ।
ହଁ, ଗାଇଦେଲେ ଯେମିତି ଚାଲିବ।
ହେ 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 ଆହା ହୋ ହୋ Sujata, Sujata, I love you, I love you. Sit down. You are the only golden bird of my life. Forget me not, I am yours. You are mine. This is the introduction. ସାଗର କୂଳେ ଦିନେ ଦେଖିଲି ଝିଅଟି, ରୂପତା ମଧୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା, ମନରେ ରହିଗଲା ଲାଗି ତାରି ଭୁଲାଣିଆ ଛବି। ଭାବିଲି ମନ କଥା ପାଶେ ଯାଇ କହିବି, ରାଗିଲେ ରାଗୁ ପଛେ କହିବ ଯା ସହିବି, ହେଲେ ହସି ଦେଲେ ହସି ଦେବି, ଲାଜ କଲେ ହସାଇବି, ତା ରୂପକୁ ଚାହିଁ ସାଗର କୂଳେ ଦିନ ମନ ଭିତରେ ଆସିଲେ। ଭାଇ, କିଏ ଜାଣିଥିଲା ସୁଜାତା?
ବଢ଼ିଆ। ସୁଜାତା, ତମେ ତାନସେନ ସିଂ ଗୀତ ଶୁଣିବାକୁ ଭଲ ପାଅ। ଏତେ ରୋମାଣ୍ଟିକ୍ ଗୀତ ହେଲା ପରେ ବି ତମର ଏଇ ଗୀତ ପ୍ରତି ଗୋଟେ ରେସପେକ୍ଟ ରହୁଛି। ପୁରୁଣା ଗୀତ, ତମେ ନୂଆ ପିଢ଼ିର ଝିଅ, କିନ୍ତୁ ଏଇ ଯେଉଁ ତୁମେ ଯେଉଁଟା ରିକ୍ୱେଷ୍ଟ କରୁଥିଲ, କ'ଣ ସେ ଗୀତଟା, ଝୁମକା ଟିକେ ହଲେଇ ଦେ, ତ ତମେ ତ ଝୁମକା ପିନ୍ଧିନ, ତଥାପି ଝୁମକା ଟିକେ ହଲେଇ ଦେ କହିଲା ମାନେ କ'ଣ ଗୋଟେ ଭାଇନା ହଲେଇ ଦେବେ ନିଶ୍ଚିତ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଡ଼ି ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ ଏ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ବାह!
ଗାଇ ଦିଏ ଯେତେବେଳେ କହିଲେ
ମାନେ ଏମିତି ଗୋଟେ ଗୀତ, ଯୋଉ ଗୀତ ଗାଇଲା ପରେ ଗୋଟେ ଝିଅ କହିଲା, ଏଇ ଗୀତଟା କିଏ ଗାଇଛି ସୁଜାତା, ତାକୁ ଖୋଜି ଆଣ, ମୁଁ ବାହା ହେବି।
ଘରକୁ ଗଲେ ଖୋଜିବାକୁ।
କେତେଟା ଝିଅ ଯାଇଥିଲେ ଟୋଟାଲ?
ମତେ ତ 7 ଝିଅ ଭଲ ପାଉଥିଲେ, ମୁଁ କାହାକୁ ଫଲୋ କରିନି।
7ଟା ଝିଅ ଭଲ ପାଉଥିଲେ ଭଗବାନ!
କଟକରେ। କିନ୍ତୁ ମୁଁ ଚୁପ୍, କାହାକୁ ଅଭଦ୍ରାମି ନାହିଁ।
ସୁଜାତା।
ଇଏ ଯେତେବେଳେ ଗଲା, ଇଏ ଯେଉଁ ଡ୍ରେସ୍ ପିନ୍ଧିକି ସେଦିନ ହଳଦିଆ ଶାଢ଼ୀ ଗୋଟେ ପିନ୍ଧି, ବାଳ କୁଞ୍ଚି ଭଳିଆଟା, ଯେତେବେଳେ ଯାଇକି ପହଞ୍ଚ ଦେଖିଲା, ସେ ମୁଣ୍ଡିଆଟେ ମାରିଲେ, ସମସ୍ତେ ସଡ଼ ଜାଗା ଅନଉଛନ୍ତି, ଇଏ କିଏ ସେ, ଇଏ କିଏ ସେ, ଇଏ ତ ସିଏ ତ ଆମର, ଇଏ କିଏ ସେ ଗଲା ସେ? ବୋଲେ ମୋର ମାଉସୀ ଝିଅ ଭଉଣୀ। ଆମ ଘରକୁ ଗଲେ ସବୁ କାନ୍ଦିବ, ନାଇଁ ପୁଅଟା 5 ବର୍ଷ ଯାଉ ବାହା ହେବ ନା, ଏବେ କ'ଣ? ମୋ ମା ତ ଟିକେ ବ୍ରହ୍ମପୁର ଲୋକ, କିଅଣରେ 5 ବର୍ଷ ଗଲେ ସିନା ହେବ, ସେ ପିଲା କ'ଣ ଏମିତି କଥା କଲେ, ବାହା ଏପଟେ ବାହା ଏପଟେ ବୋଲୁଛ। ମୁଁ କହିଲି ହେଟା କାନ୍ଦିକି ଦୁଃଖରେ ଆଇଲି। କିନ୍ତୁ ଯିଏ ଯାହାକୁ ଭଲ ପାଉଥାଏ ତା ଆଖିରେ କାନ୍ଦ ନାହିଁ। ଆଇଲା ଟୁଲି ଗାଲିଟା ଫୁକ୍ କିନି ହସିଦେଲା, କହିଲେ ତମେ କେବେ ଆସୁଛ? ମୁଁ ଚାକିରି କରୁଛି ନା। ମୁଁ କହିଲି ଆଉ 2 ଦିନ ପରେ ଯିବି। ଯେତେବେଳେ ତମର ଗାଡ଼ିଟା ଯିବ, ସେଠୁ ଗୋଟେ ପାହାଡ଼ଟେ ଅଛି, ପଥରଟେ, ତାପରେ ମୁଁ ବସିଛି ବଡ଼, ଖାଲି ହାତଟା ହଲେଇ ଦେବୁ, ସେଇଟା ଆଗେ ନିର୍ବନ୍ଧ ଘର।
ତ ବର୍ତ୍ତମାନ ସୁଜାତା ଗୀତ ଶୁଣିଲ, ଭଲ ଲାଗିଲା, କଥା ହେଲ, ତମେ ଆମକୁ ମେସେଜ କରିଥିଲ, ଆମେ ତୁମକୁ ଖୋଜିକିରି ପାଇଛୁ ଏବଂ ତମ ମନର ସିଙ୍ଗରଙ୍କ ଗୀତ ତମେ ଶୁଣିଛ, ତମେ କେତେ ଖୁସି ଅଛ?
ମୁଁ ତ ବହୁତ ଖୁସି ଅଛି। ଆଉ ସାର୍ଙ୍କୁ ଦେଖି ମୁଁ ନିଜେ ବହୁତ ସକ୍ ବି ହେଇଗଲି କି ସାର୍ଙ୍କୁ ଆଜି, ମାନେ ସବୁବେଳେ ମୁଁ ଟିଭିରେ ଦେଖିଛି, ତ ଆଜି ରିଆଲିଟିରେ ଦେଖିଲି, ତ ନିଜକୁ ବହୁତ ଧନ୍ୟ ବି ମନେ କରୁଛି।
କହିବାକୁ ଗଲେ ମୁଁ ନାତୁଣୀ ବୟସର ଅଛି, ମୋ ଅଜାଟା।
ଆପଣ କାଇଦା କରୁଛନ୍ତି ନାତୁଣୀ କି ଶାଳୀ କହିକିରି ଭିତରକୁ ପଶିବାକୁ, ଆଉ କଣ ସେ ସୁବିଧା ଏଠି ନାହିଁ। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଏମିତିଆ ଗୀତ ଗାଆନ୍ତୁ ଯୋଉଥିରେ କି ସିଏ ଟିକେ ନାଚିବ, ମୁଁ ସେଇଟା ଦେଖିବାକୁ ଚାହୁଁଛି।
ଗୋରି ଦେଖିଲି, କାଳି ଦେଖିଲି, ଆରେ ଦେଖିଲି ଝିଅ ପଣେ,
ବା ବା ବା!
ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ।
ଆହା ହା!
ହାୟ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ଦେଲି, ହାୟ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ଦେଲି, ଆରେ ମୁଁ ଝିଲମିଲ
ବା ବା!
ତୋ ଅଙ୍କା ବଙ୍କା ଚାଲି, ଆରେ ମୋ ନଖରା ବାଲି, ହୋସ ମୋ ଗଲା ଚାଲି ତୋ ମଧୁ ପିଆଜି, ହୋସ ମୋ ଗଲା ଚାଲି ତୋ ମଧୁ ପିଆଜି, ଆରେ ଓ ଝିଲମିଲ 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 ଝିଲମିଲ। ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣି, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ, ହାୟ ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ଦେଲି, ଆରେ ମୁଁ ଝିଲମିଲ ଝିଲମିଲ ଝିଲମିଲ।
ଏଡ଼େ ସୁନ୍ଦର ଝିଅଟା ବସିଛି, ଆପଣ ମୋତେ ଅନେଇକିରି ଗାଉଛନ୍ତି, ସେ କେତେ ଖୁସି, ନାତୁଣୀ ପୁଣି ଆପଣଙ୍କର।
ଖୁସି ହେଲେ ନାତୁଣୀକୁ ଦେଖୁଛି, କାଳେ କ'ଣ ଭାବୁଛ ବୋଲି ତମ ଆଡ଼କୁ ଦେଖୁଛି।
ନା ନା, ସେ ଏ ଗୀତର ମୂଲ୍ୟ ଏଟାକୁ ସିନା ଆପଣ ଗାଉଛନ୍ତି, ବର୍ତ୍ତମାନ ସେଇ ବୟସର ଗୋଟେ ପିଲାଟେ ଗାଇଲେ ସେ ତାର ଫ୍ରେଣ୍ଡଲି ଗାଇବ, ଆପଣ ଗୋଟେ ଯୁବକ ଅବସ୍ଥାରେ ଗାଇଛନ୍ତି, ତେଣୁ ଇଏ ଗୀତ ସବୁବେଳେ ପାଇଁ ରୋମାଣ୍ଟିକ୍। ଆପଣ ଯେତେ ବୁଢ଼ା ଲୋକଟିଏ ଗାଇଲେ ବି ଗୋଟେ ଗୀତର ଯାହା ନିଜର ପରିଚୟ ଅଛି ସେ ସେଇ ହିସାବରେ ଯିବ। ଆପଣଙ୍କର ପ୍ରତ୍ୟେକଟି ଗୀତ ଭାରି ବିରହୀ ଲାଗେ ବେଳେବେଳେ।
ନ ମିଶିଲେ କିନ୍ତୁ ସୁଖ ଦୁଃଖର କଥା।
ପ୍ଲିଜ୍ ସାର୍, ଆପଣ ଟିକେ ଗାଆନ୍ତୁ, ମୁଁ ଯାଇକା ପାଗଳ ଭଅଁର।
ଦେଖ, ଇଂଲିଶ ଭର୍ସନ ମୁଁ ଗିଟାର ଗାଉଛି। I am a complete mad bee. Don't ask me for identification. Flowers to flower, fly along gaily.
ବାह!
Love simple that I know better. Music is my life.
Let me live with the music, let me die with the music. हो ଦିବ୍ୟଦରଲେ, हो ଦିବ୍ୟଦରଲେ। ଆରେ ମୁଁ ଯେ ଏକ ପାଗଳ ଘର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ଫୁଲେ ଫୁଲେ ଉଡ଼ି ବୁଲେ ନୀତି, ପ୍ରୀତି ଭରା ଦେଇ ଇଶାରା, ଚୁମି ଚୁମି ଯାଏ ମୁହିଁ ମଧୁଝରା ଫୁଲ ପସରା। ଆରେ ଖୋଜି ବୁଲେ ନୂଆ ଏକ ନୀଡ଼, ଭୁଲିଛି ମୁଁ ନୀଡ଼ ପୁରୁଣା। ଓ ଦିବ୍ୟଦରଲେ, ଦିବ୍ୟଦରଲେ, ବାନ୍ଧି ମତେ ରଖି ସତେ କେହି ପାରି ନାହିଁ ରୂପ ଦେଶରେ, ସ୍ମୃତି ଖାଲି ଛାଡ଼ି ଯାଏ ମନେ, କାହାକୁ ମୁଁ ଧରା ଦିଏ ନା, ମୁଁ ଯେ ଏକ ପାଗଳ ଘର, ପରିଚୟ ମୋତେ ମାଗନା।
ରିଏଲି ବହୁତ ବଢ଼ିଆ।
How do you feel? Thank you very much.
ଆପଣଙ୍କ ଖୁସିରେ ଗୋଟେ ଭଜନଟେ ଗାଆନ୍ତୁ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ, ଚାଲି ଯାଉ ଯେବେ ତୁହି ମାଉସୀ ଘରକୁ, ଚାହିଁ ରହିଥାଏ ତୋର ଫେରିବା ବାଟକୁ।
ଆହା।
ନଅ ଦିନ ଲାଗେ ମତେ ନଅ ଯୁଗ ପରି, କହରେ କାଳିଆ ତୋତେ ଭୁଲିବି କିପରି, ଆଶା ମୋର ଖାଲି, ମୁଁ ମଲା ବେଳକୁ ଯିବୁ ତୁହି ମୋରି ଆଗରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ଆପଣଙ୍କର ପ୍ରକୃତରେ ଗାଁ କୋଉଠି?
ସମସ୍ତେ ନୟାଗଡ଼।
ନୟାଗଡ଼ ଜିଲ୍ଲା।
କିନ୍ତୁ ବାପା ହେଉଛନ୍ତି ଭଞ୍ଜନଗର।
ଭଞ୍ଜନଗର।
ଭଞ୍ଜନଗର, ମା ହେଉଛନ୍ତି ବ୍ରହ୍ମପୁର।
ଓ, ତାଙ୍କେ ମିଶିକିରି ଆପଣ ଏକା ପ୍ରଡକ୍ଟ।
ଦେଖିଦେଲେ ପଚାରିଦିଅ, ଶଙ୍କର ଭଲ ଅଛି କି? କି କଥାରେ!
କଣ କରିବ ଏ ବଡ ସୁଖ। ଠିକ ଅଛି। ତାଙ୍କେ ଆପଣଙ୍କର କୋଉଠି ପାଠ ପଢିବାର?
ସେଇଠି ଆମର ନୟାଗଡ଼ ହାଇସ୍କୁଲ।
ଭଞ୍ଜନଗର। ଆପଣଙ୍କର ଯୋଉ ପ୍ରତିଭା ସ୍କୁଲ ସମୟରେ ବିକଶିତ ହେଇଥିଲା।
ସେ ଗୋଟେ ଜୋସ୍ରେ ଗୀତ ଗାଇବା ଆରମ୍ଭ କଲି, ମୋତେ ଟାଇଫଏଡ଼ ହେଇଗଲା।
ହୁଁ ହୁଁ
ତାପରେ ସେ ନାଇନ୍ଥ ବହୁତ ଅସୁବିଧା ସେଠୁ ସେପଟେ ସେ ତାର ହଉ। ଥରେ ମୁଁ ଗଲି ସ୍ୱର୍ଗତ ଅକ୍ଷୟ ମହାନ୍ତି ଗୁରୁବଲ୍ଲାକୁ, ତାଙ୍କୁ ଦେଖିବାକୁ ଯାଇଥିଲି। କିନ୍ତୁ ମନିଟର କହିଲା, ଏ କାହିଁକି ଗହଳି କରୁଛ, ବଡ଼ ଗାୟକ ସବୁ ଆସିଲେ, କହେ କେଡ଼େ ବଡ଼ ଗାୟକ ଆସିଛନ୍ତି, ତୁମେ ବର୍ତ୍ତମାନ ଯାଅ, ଫେରିଯାଅ। ତାଙ୍କୁ ଦେଖା କରି ଜୁହାରିବା ପାଇଁ ଗୋଟେ ଚାଲ ଯାଇଥିଲି ନୟାଗଡ଼, କିନ୍ତୁ ଅସମ୍ଭବ ହେଇଗଲା। ଘରକୁ ଆସିଲି, ଆସିକି ମା ମୋତେ ଘରେ ସବୁ ମା କହିଲେ, କ'ଣ ପୁଅ ପଳେଇଲୁ? ଯାଇଥିଲି ଅକ୍ଷୟ ମହାନ୍ତି ଦେଖିବା ପାଇଁ। ଗୋଟେ କାନ୍ଦୁ କାନ୍ଦୁ ମା କୋଳରେ ପଡ଼ିଗଲି। କହିଲି, ଦେଖଲ, ଆଉ ଯାଇଥିଲି ଦେଖିବାକୁ ଯେ ମନିଟର ତଡ଼ିଦେଲା। ଏମିତି କଲା। ଆଚ୍ଛା ଚିନ୍ତା ନାହିଁ, ତୁ କାହିଁ କାନ୍ଦୁଛୁ? ଆରେ ତୁ ବି ଗାଇବୁ, ତୋତେ ସବୁ ଜାଣିବରେ। ଯେତେବେଳେ ଅକ୍ଷୟ ମହାନ୍ତିଙ୍କୁ ଦର୍ଶନ କରିବାକୁ ରେଡ଼ିଓ ଷ୍ଟେସନରେ ଗାଇଲି, ଅଲ୍ ଇଣ୍ଡିଆ ରେଡ଼ିଓ 1978, ଯାଇକି ଜୁହାର ଯେତେବେଳେ କଲି, ସେଇ ଅକ୍ଷୟ ମହାନ୍ତି ମୋତେ ନିଜେ ଧଇଲେ, କହିଲେ, ପୁଅ କିଏ, କେଉଁଠୁ ଆସିଛୁ? କହିଲେ, ଆମ ନୟାଗଡ଼ ସାର୍ ଆସିଛି, ଏଇଠି ମୁଁ ଚାକିରି କରୁଛି ଫରେଷ୍ଟ ଅଫିସରେ। ତାହେଲେ ତୁମ ନାଁ କ'ଣ? ସାର୍ ମୋ ନାଁ ହେଉଛି ତାନସେନ ସିଂ। ତୋ ନାଁ ବି ତାନସେନ ସିଂ? ଜଣେ ତ ଗୋଟେ ବିହାରରୁ କିଏ ଆସୁଛି, ସେ ଗାଉଛି, ସେ ମୋତେ ଦେଖିନାହାନ୍ତି। କହିଲେ, ଆରେ ମୁଁ ସେଇ ତାନସେନ ସିଂ। ଆରେ ତୁ ତ ଆମ ସମାଜ କର। ଧରି ପକେଇଲେ ରେଡ଼ିଓ ଷ୍ଟେସନ ଆଗରେ। ଗାଇଲି। ତାପରେ ବାସରେ ଦେଖା ହୁଏ, ଗୋଟେ ଦେଖିଲି କାଳେ ଦେଖିଲି ଗୀତ ଆଗରେ ହେଲା, ହଉ ହଉ କରି ତାପରେ ପରେ ଚାଲିଲା। ଆଉ କ'ଣ, 36ଟା ଓଡ଼ିଆ ପିକ୍ଚର
ଗାଇଛନ୍ତି। ପ୍ରଥମ ଓଡ଼ିଆ ଫିଲ୍ମ କୋଉଟା?
ଅନୁତାପ।
ଅନୁତାପ। ଅନୁତାପର କେତୋଟି ଗୀତ ଗାଇଥିଲେ?
ଅନୁତାପ ଦୁଇଟା ଗୀତ।
ଗୋଟେ ତ ଗାଇଲେ।
ଆଉ ଗୋଟେ ଡୁଏଟ୍ ଅଛି।
କ'ଣ ସେଟା?
ମୁଁ ତୁମକୁ ଭଲ ପାଏ।
ଆରେ ବାह!
ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯା ଛପି ଛପିକା। ଆରେ ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଆପଣ ପାଟିରେ ବହୁତ ମ୍ୟୁଜିକାଲ ଇଫେକ୍ଟ ସବୁ ଦେଇପାରନ୍ତି।
ୟେସ୍।
କିଛି ଇଫେକ୍ଟ ଦିଆଯାଉ, ଦର୍ଶକ ତାକୁ ଶୁଣିବାକୁ ଚାହିଁବେ।
କଟକର ଦହିବରା ପାଶୋରି ଯିବ ନାହିଁ, ମାଣିକ ପାଟଣା ବସା ଦହି। ଟାକରା, ଇଏ ଗୋଟେ ଜିନିଷ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲି ମୁଁ କଥା ଧରିବ। ଆଲା ତୁ ତ ମୋର ପରି, ଆରେ କେ ହବ ତୋର ସରି। ହେ ଏ ଏ ଏ ହୁଇସିଲ ଗୋଟେ।
ଆରେ ବାह!
ହୁଇସିଲ ବହୁତ ଜିନିଷ ଅଛି। ଟାକରା ଆଉ ଗୋଟେ ପାଟି ଅଛି, ଭଜନ ମନ ଚାଲିଛି। ସବୁ କରି।
ଏତେ ସୁନ୍ଦର ଗୀତ ଆପଣ ଗାଇଛନ୍ତି, ଆଉ ଦୂରଦର୍ଶନରେ ବି ଗାଇଛନ୍ତି, ରେଡ଼ିଓରେ ବି ଗାଇଛନ୍ତି, ଷ୍ଟେଜରେ ବି ଗାଇଛନ୍ତି, ବିଦେଶ ବି ଯାତ୍ରା କରିଛନ୍ତି।
କମର୍ସିଆଲ ଅଛି,
ସବୁଠାରୁ ଜୀବନର ଏମିତି ଗୋଟେ ମୁହୂର୍ତ୍ତ କୁହନ୍ତୁ, ଯେଉଁ ମୁହୂର୍ତ୍ତରେ ଆପଣ ସବୁଠୁ ବେଶୀ ଉଲ୍ଲସିତ ହେଇଛନ୍ତି, ଗୌରବାନ୍ୱିତ ହେଇଛନ୍ତି।
ଏଇ ଫରେନ୍ ଯିବା କଥା ନେଇକି ବହୁତ ଗୁଡ଼ା ପଡ଼ିଲା। ୱାଇଫ୍ ମୋତେ ପଚାରିଲା, ହରେ, ମୁଁ କହିଲି କ'ଣ ଜାନା ପ୍ରକାର ପଲିଟିକ୍ସ ଚାଲିଛି, ଆମକୁ କିଏ ନେବ ନା? ସେମିତି କୁହ ନାହିଁ, ତମେ ଠିକ୍ ଯେ ମୁଁ ପ୍ରାର୍ଥନା ରହିଲି, I must prayer କରିବୁ, ପ୍ରେୟାର କରି ଶୁଣ କରିବୁ। ମୁଁ କହିଲି ହଉ ଠିକ୍ ଅଛି, ଆମେ ତ ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ଚଲେଇଲା। ସିଏ କରୁ କରୁ ପ୍ରାର୍ଥନା ଏମିତି ହେଲା ଯେ ଥରେ କ'ଣ ହେଇଛି, ଆମ ସେ ବଗିଚାରେ ଗୋଟେ ବୁଦାଟା ହଲୁଛି।
ହୁଁ ହୁଁ
କ'ଣ ବୁଦାଟା ଏମିତି ହଲୁଛି ଦେଖିଲା ବେଳକୁ ସେ ନାଗ ଆଉ ଢାମଣା ମେଳା ହେଇକି ଏତେ ଉଚ୍ଚରେ ନାଚୁଛନ୍ତି। ସେ ସିନ୍ଟା ଯେମିତି ଦେଖିଦେଲେ, ନାଚୁଛନ୍ତି ତ ଆଉ ମୋଡ଼ି ହେଇକି, ଆଉ 45 ମିନିଟ୍ସ ନାଚ ମୁଁ ଦେଖିନି କେବେ। ସେଠୁ ମୁଁ ତ ଫୋନ୍ କଲି, ସାଇ ଭାଇ ଆସରେ। ସାଙ୍ଗେ ସାଙ୍ଗେ ଗାମୁଛା ପକେଇ କ୍ଷୀର ଆଣି ପକେଇ ବିଛାଡ଼ି ଦେଲେ। କହିଲେ ଆପଣ ଗୋଟେ ଭଲ ସମୟ ଆସିବ। ବୋଲେ କ'ଣ କହୁଛ ବୋ? ତା 7 ଦିନ ପରେ ଆଇଲା ଆମେରିକାରୁ ମେରିଲ୍ୟାଣ୍ଡ। ସେତେବେଳେ ଆସି we need Tansen Singh.
କ'ଣ ଆମେରିକାର ଅଭିଜ୍ଞତା?
ହଁ, ସେଇ 2006ରେ ମୁଁ ଗଲି। ସେଠି ଯେଉଁ ଲୋକ ଅଛନ୍ତି ଭଲ ଲିରିକ୍ସ ଥିଲେ, ଭଲ ଗୀତକୁ ଭଲ ପାଆନ୍ତି, ଫିଡି ଗୀତରେ ବି ଟିକେ ଭଲ ପାଆନ୍ତି।
କେତେ ଦିନ ରହିଲେ?
ମୁଁ ରହିଲି ସେଇଠି, ଯିବା କଥା ଆମର 2 ତାରିଖରେ ସରିଗଲା, ମୁଁ ପଳେଇ ଆସିବା କଥା, କିନ୍ତୁ ମୋର ମାସେ ଅଧିକା ରହିଲି।
କିଶୋର ବୟସରେ ଆପଣ ଯେତିକି ଗୀତ ଗାଇଛନ୍ତି ସେତିକି ପ୍ରେମ ମଧ୍ୟ କରିଛନ୍ତି, କିନ୍ତୁ ସହଧର୍ମିଣୀ ଆପଣଙ୍କର ଦୀର୍ଘ ଦିନ ଧରି ଆପଣଙ୍କୁ ଛାଡ଼ି ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ସହିତ ବିତି ଯାଇଥିବା ସମୟ ଗୁଡ଼ିକ ଆପଣଙ୍କର କେତେ ସ୍ମରଣୀୟ ଆଉ କେତେ ସମ୍ମାନଯୋଗ୍ୟ?
ଭଲ ଭଲ ସମୟ ଯାଏ, ଉପଦେଶ ଦିଅନ୍ତି, ଡିଭୋସନାଲ ଥିଲେ, ଆଉ ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ଡିଭୋସନାଲ ଥିଲେ। ଏବଂ ଗୋଟେ କଥାରେ ଦିନେ ଗୋଟେ ସନ୍ଦେହୀ ପ୍ରିୟତମା ଭଳିଆ ହେଲେ ଗୋଟେ।
ହୁଁ ହୁଁ ମୋର ପ୍ରଶ୍ନ ସେଇଆ।
ବାହା ହେଇକି 2 ଦିନ ହେଇଛି, ଗୋଟେ ଗୋଡ଼ି ଗାଡ଼ି ହେଇକି ଶୋଇଛି।
ହଁ ହଁ
ସେତେବେଳେ ରେଡ଼ିଓରେ ଆସି ତାନସେନ ସିଂ ଗାଉଛନ୍ତି, ମିତା ତୁମେ ଭଲ ପାଇ ଭୁଲି। ସେ ମନେ ମନେ ସର୍ଟ କିନି ଉଠିକି ବସିଛି ଗୋଡ଼ି ଗାଡ଼ି, ପଞ୍ଚମ ହେଇକି ରାଗିକି ଅଛି। ମୁଁ ଯେତେବେଳେ ଆସି ବେଲ୍ ମାରୁଛି, ଟିଙ୍ଗ ଟୁଙ୍ଗ ନୋ ରିପ୍ଲାଏ, ଟିଙ୍ଗ ଟୁଙ୍ଗ ନୋ। ତିନି ଥରେ ସ୍ୱାମୀ ଡାକିଲେ ନ ଶୁଣିଲେ ସେ ରାଗିଯାଏ ବୋଲି ଜାଣିଛି।
ଆରେ ଆରେ!
ତିନି ଥର ମାଇଲା ବେଳକୁ ଆସି କବାଟ ଧଡ଼ାସ କିନି ଖୋଲିକି 45 ଆଙ୍ଗେଲ ଯାଇକି ମୀନା କୁମାରୀ ଭଳିଆ ବସି ପଡ଼ିଲା।
ମୀନା କୁମାରୀ ଭଳିଆ?
ମୁଁ ଭାବିଲି ତ ଅଛି ବୋଧେ, ଭସ୍ କିନି ବସି ପଡ଼ି ଦେଲି। ନାଇଁ ହେ, ସେ କାନି ବସ, ସେ କାନି ବୋଲେ ସିଆଡ଼େ ବସ ଖଟର।
ହୁଁ ହୁଁ
ବୋଲେ କ'ଣ ଏମିତି ମନ କ'ଣ ଖରାପ ଅଛି କି କ'ଣ ହେଇଛି ଘଟଣା ନା?
ସେଇଟା ଟିକେ ମୁଁ କରିଦେଉଛି।
ହେ?
ମୁଁ ଟିକେ କରିଦେଉଛି ସେ ରୋଲଟା, ଆପଣ ଗୀତଟା ଗାଇବେ ଆଉ।
ଟିଙ୍ଗ ଟୁଙ୍ଗ।
ସେକାନେ ବସେ।
ଘରେ କ'ଣ ହେଲା, କେମିତି କ'ଣ?
କଣ ହେଲା ବୋଲି ଜାଣିପାରୁନ କି?
ମନ ଦୁଃଖ।
ମିତା କିଏ?
ହଁ।
ଏତେ ଯଦି ମେତାକୁ ନେଇ ଗୀତ ଗାଇବାର ଥିଲା, ତାହେଲେ ସୀତାକୁ ଏଠି ଘରେ ପରେଇକିରି କ'ଣ ବନବାସ ଦଣ୍ଡ ଦଉଛି କିରେ?
କି କଥା ହେ, କିଏ ନାଇଁ ଲୋ, ମୁଁ ଏକା ତୋତେ ମିତା ସୀତା।
ଏ ସେମିତି କଥା କହିବେନି ଏକା। ମୁଁ ଗୋଟେ ନାରୀ, ମୋ ଦେହରେ ରକ୍ତ ଅଛି।
ବୁଝିଲ କି?
ଏତେ ଲୋକ ନାଁରେ ଅଛି, ମୋ ନାଁରେ ଗୋଟେ ଗୀତ ଗାଇଲ କେ? ମେତା ତମେ ଭଲ ପାଇବୁଲୁ କେ ସେ ମେତା ଆଜି କହିଲେ ଘରେ ଖାଇବୁ, ନହେଲେ ଯାରେ ଯୋଉଠି ମିତା ଅଛି ସେଇଠି ଖାଦ୍ୟ ଖାଇବୁ।
କେମିତି କଥା କହିଲେ?
କଣ ସେ ଗୀତ ତୋର ଗାଇଲେ ମୁଁ ଶୁଣିବି।
ମୋ ରକ୍ତ ଚାଉଳ ଚବୁଛି, ରେଡ଼ିଓରେ ମୁଁ ଗୀତ ଶୁଣୁଛି, ମୋର ଗାଁରୁ ମୋର ବୋଉ ଫୋନ କରୁଛି, ମିତା କିଏ ଲୋ?
ଏ।
ଜ୍ୱାଇଁ ପୁଅ ତାର ନାଁରେ ଗୀତ ଗାଉଛି, ତୋ ନାଁରେ ପଦ ବୋଲି ଗୀତ ନାହିଁ।
ମିତା ତୁମେ ଭଲ ପାଇ ଭୁଲି ତ ଜୀବନ ମତେ, ତୁମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି ସତେ।
ଏ ଗୀତ ଗାଇକିରି ସବୁବେଳେ ମତେ ଆପଣାର କରିବାର।
ଏ ଭଗବାନ!
ଓକେ, ଠିକ ଅଛି ଭାଇନା, ଏତେ ବଢ଼ିଆ ସମୟ ଦେଲେ, ସୁନ୍ଦର ସୁନ୍ଦର କଥା କହିଲେ, ଆକ୍ଟିଂ କଲେ, ସାୟରୀ କହିଲେ, ଗୀତ ଗାଇଲେ, ବିଜିଏମ୍ ଦେଲେ, ମ୍ୟୁଜିକ୍ ଦେଲେ। ଆପଣ ଏମିତି ସୁସ୍ଥ ସବଳ ଥାଆନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି, ମୋତେ ବି ବିଦାୟ ଦିଅନ୍ତୁ। ଆପଣ ଶୁଣୁଥିଲେ ଗୀତ, ଶୁଣୁଥିଲେ କଥା। ଇଏ ଥିଲେ ତାନସେନ ସିଂ, ଯିଏକି ସଙ୍ଗୀତ ଦୁନିଆର ମୁଁ ମୂଳରୁ କହିଛି କିଙ୍ଗ। କିନ୍ତୁ ଆଜି ହେଇଯାଇଛି ଟାଇମ୍, ଆମେ ଆଉ କରିବାନି କିଛି ଡେରି। ଆପଣ ଯାଆନ୍ତୁ ଶୀଘ୍ର ବାହାରି, ଆପଣ ବି ଖାଆନ୍ତୁ, ମୁଁ ବି ଖାଉଛି। ଶୁଭରାତି, ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ।